ମାତୁଳ। ସରି ସାର୍।
ତୁ ଆଖଡ଼ା ଜାଗାରେ ତ ଏଠି ରାଜନୀତି ପୁରେଇବୁ ଆଉ କଣ?
ତାକୁ କହିଲେ ସେ ଡାୟଲଗ ହଉ ଦୁଶାସନ।
ସିଏ କଣ ଡାଇଲଗ ହଉ? ତୁ ତ ଏଠି ଆଖଡ଼ା କରିବାକୁ ମୁଁ ଡାକିଲି, ତୁ ତ ବସ୍ତ୍ରହରଣ କଥା ଆମର ପଡିବ, ତୁ ଏଠି ପାଣ୍ଡିଆନଙ୍କ କଥାଟା ଉଠେଇବାର ମାନେ କଣ?
ନାଇଁ ସାର୍, ଗୋଟେ ବଢିଆ କଥା ମନେ ପଇଲା। ମୁଁ ଦୁର୍ଯ୍ୟୋଧନ, ସେ ହବ ଦୁଶାସନ, ସେ ହବ ଦ୍ରୌପଦୀ। ଆପଣ କଣ ହେବେ ସାରେ? ଆପଣ ହେବେ ଶକୁନି।
ହଁ।
ମାମାଶ୍ରୀ।
ସାର୍, ଶକୁନି ହେଲେ ଗୋଟେ ଆଖି ଫୁଟେଇଦବା।
କଣ?
ହଁ, ଠିକ କଥା, ଗୋଟେ ଆଖି ଫୁଟେଇବା, ଦିଟା ଆଖି ଅଛି ଆଉ।
ନହେଲେ ଦିଟି ଜାଗା ଆଖି ଫୁଟେଇ ଦବା।
ଠିକ କଥା କହିଲୁ ସାର୍। ଦିଟା ଆଖି ଫୁଟେଇ ଦେଲେ ଆପଣ ହେଇଯିବେ ଅନ୍ଧ। ଯୁକ୍ତରାଷ୍ଟ୍ର।
କୋଉ ରାଷ୍ଟ୍ର?
ଯୁକ୍ତରାଷ୍ଟ୍ର।
ବଜେଇ ଧରିକି ଆମେରିକା ନା କହିଲା ଯୁକ୍ତ ରାଷ୍ଟ୍ର।
Sorry sir.
ସରି ସାର୍, ଛାଡ଼, ଯା ଯା ପାଠ କର। ମା, ଟିକେ ତୁମେ ଦ୍ରୌପଦୀ କ୍ୟାରେକ୍ଟରଟା କଲ।
ମୁଁ ଦୁର୍ଯ୍ୟୋଧନ, ଆଉ ଭୟ କରନି। ଦୁଶା, ଦ୍ରୌପଦୀର ଲୁଗା ଟାଣି ଓଟାରି।
ପୁଣି ଦ୍ରୌପଦ୍ୟ?
ଦ୍ରୌପଦୀ।
ଦ୍ରୌପଦୀ ଯଦି ପାଟିରେ ପଶୁନି, ପାଞ୍ଚାଳି ବୋଲି କହ।
ସରି ସାର୍। ଦୁଶା, ପାଞ୍ଚାଳିର ଲୁଗା ଟାଣି ଓଟାରି ଖସା।
ଭ୍ରାତା। ନିଶ୍ଚିତ ଭାବେ। ଦେଖ ମୁଁ କେମିତି ଖସଉଛି ତାଙ୍କ ଲୁଗା।